ସାଙ୍ଗମାନେ, ଗାଧେଇ ପାଧେଇ ପଳେଇ ଆସିଲି। ଟାଇମ୍ ହେଲାଣି ଆସି 6:30। ଗାଧେଇ ପଳେଇ ଆସିଲିଣି ଆଉ ଯାଉଛି ମୁଁ ମୁଣ୍ଡ ସଫା କରୁଛି। ହେଲା, କାଇଁ ସଫା କରୁଛି, କ'ଣ ପାଇଁ ସଫା କରୁଛି, କ'ଣ ପାଇଁ ସବୁ କିଛି ଭିଡ଼ିଓ ଯୋଡ଼ି ହେଇକି ରୁହନ୍ତୁ, ମୁଁ କହୁଛି। ସବୁ ଫୋନ୍ ଉପରେ ଫୋନ୍ ପଳେଇ ଆସିଲାଣି, ରିସିଭ୍ କରେ। ଫାଷ୍ଟ ମୋ ବଣ୍ଟି ଫୋନ୍ କରିଛନ୍ତି, ମୋ ପୁତୁରା, ତାଙ୍କ ଫୋନ୍ ରିସିଭ୍ କରେ। ଶିବ ମନ୍ଦିର ଆସି ପହଞ୍ଚି ଯାଇଛୁ ସାଙ୍ଗମାନେ। ଭାଇନା ମୁଁ ଯାଇଛନ୍ତି ମାଚିସ୍ ଆଣିବା ପାଇଁ। ଆ ଖେଳୁଛି, ଆସେ। ଏଇ ବନ୍ଧ ଉପରେ ଚାଲି ଚାଲି ଆସୁଛୁ ନା, ଆସେ ଆ। ଆମେ ଏଇ ଶିବ ମନ୍ଦିର ସାଙ୍ଗମାନେ ଆସୁ, ଯୋଉ ବ୍ଲୁ କଲର ଘର ଦେଖାନ୍ତି, ସେଇଟା ହେଲା ଶନି ମନ୍ଦିର। ସେଇଠି ପାଣି ଢାଳୁ। ନଦୀ କୂଳରେ ଘର, ଏସବୁ ନଦୀ କୂଳରେ ମନ୍ଦିର। ଏଇଟା ଶିବ ମନ୍ଦିର ଆଉ ଶନି ମନ୍ଦିର, ତା ଏପଟେ ହେଲା ହନୁମାନ ମନ୍ଦିର। ଏଠି ବାସୁଆ ଅଛନ୍ତି। ଭାଇନା ଯାଇଛନ୍ତି ଆଣିବାକୁ କଦଳୀ। ଆଗରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଠି ଦର୍ଶନ କରିଦେଇ ଯିବୁ। ମନ୍ଦିର ଲୁକ୍ଟା ଏମିତି କିଛି ଆଉ ଭଲ ଲାଗୁଛି ନା ନାଇଁ କହିବେ। ଏଇଟା ଆମ ଜଗନ୍ନାଥ ମନ୍ଦିର, ଦୀପଟା ବୁଲେଇ ଦିଅ।
ଦିଅ, ଯାହା ତ ଟିକେ
ଆଉ ଏଇଟା ଆମ ଜଗନ୍ନାଥ ମନ୍ଦିର। କେହି ନାହାନ୍ତି, ଆମେ ଆସିଲୁ ଏକୁଟିଆ। ଏଇ ଭାଇନା ଦୀପ ଦେଲେ। ଏଇଟା ବି ସେ ନଈକୂଳ, ସେଇଟା ବି ସେ ନଈକୂଳ, ସେ ଆଗରେ, ଏଇ ସେ ଆଗରେ, ଏଇଟା ଏଇଠି। ଆଉ ରାମ ଆସିଛି ଆମ ସାଙ୍ଗରେ। ଆଜି କ୍ୟାମେରା ସାମ୍ନାରେ ବହୁତ ଦିନ ପରେ ଆସିଛନ୍ତି କହିବା ପାଇଁ। କୁହ, ଆନିଭର୍ସରୀ କଣ କହିବା କଥା କୁହ।
ଭାଇ ଭଉଣୀ ମାନଙ୍କୁ ମୋର ବିଶେଷ ଅନୁରୋଧ, ଆମ ମ୍ୟାଡାମଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମକୁ ଲାଇକ୍ କରନ୍ତୁ।
ଆମ ଦି ଜଣଙ୍କୁ କଣ କରିବେ?
ବହୁତ ଭଲ ପାଇବା ଦିଅନ୍ତୁ।
ଭଲ ପାଇବା ଦେବେ। କେତେ ବର୍ଷ ପାଇଁ?
Life time.
Life time. ସେ ତାଙ୍କ କାମରେ ଯିବେ। ମନ୍ଦିର ଦର୍ଶନ କରିକି ଆସି ସାରିଲୁ ଠାକୁରଙ୍କୁ, ସେ ଯାଉଛନ୍ତି ତାଙ୍କ କାମରେ। ସେ ଏତେ କ୍ୟାମେରା ଆଗରେ ବେଶୀ କହିଲା ଭଳିଆ ଲୋକ ମାନେ ଇଏ ନୁହନ୍ତି, ତାଙ୍କୁ ତ ହେଇଥିଲେ ଲାଜ ମାଡୁଛି। ଆଉ କଣ କରିବେ?
ମୁଁ ଯାଉଛି ନା ଡେରି ହବ।
ଆମକୁ ବେଶୀ ସାରା କଣ ବ୍ଲେସିଂ କରିବେ, ଭଲ ପାଇବା ଦେବେ, ଯେମିତି ଆଉ ଦି ଜଣ ଚୁମ୍ବକ ଭଳିଆ ଲାଖିକି ଥିବା, ଚୁମ୍ବକ ଭଳିଆ,
ବ୍ଲେସିଂ। ହଁ, ମାନେ ବଡ ଛୋଟ ଚୁମ୍ବକ ତ ଛାଡ଼ିଯିବ।
ବଡ ଚୁମ୍ବକ ଭଲ ପାଇବା ଦେବେ, ବେଶୀ ଜୋର ଲାଖିକି ରହିବୁ। ହଁ, ମୁଁ ସେ ଗଲା ପରେ ଆପଣଙ୍କୁ ମଟରଟା। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ନ୍ୟୁ ବ୍ଲଗକୁ ଆପଣମାନେ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଜି ହେଉଛି ଫେବୃଆରୀ 14, ହାପି ଭାଲେଣ୍ଟାଇନ୍ ଡେ ସମସ୍ତଙ୍କୁ, ମୋର ଯୋଉମାନେ ସବୁ ଅଛନ୍ତି ଭାଇ ଭଉଣୀମାନେ, ତ ମୋ ତରଫରୁ ସମସ୍ତଙ୍କୁ ହାପି ଭାଲେଣ୍ଟାଇନ୍ ଡେ। ଭଲ ପାଇବାରେ କହୁଛି, ସ୍ନେହ ଶ୍ରଦ୍ଧାରେ କହୁଛି, କେହି ନେଗେଟିଭରେ ନେବେନି, ପଜିଟିଭରେ ନେବେ। ତ ସମସ୍ତଙ୍କୁ ହାପି ଭାଲେଣ୍ଟାଇନ୍ ଡେ। ଆଜି ହେଉଛି ମୋର ଆନିଭର୍ସରୀ, ଷ୍ଟାର୍ଟିଂରୁ କହିଦେଲି, ଆଉ ବେଶୀ କନଫ୍ୟୁଜ କରିବିନି। ଆଜି ହେଉଛି ମୋର ଆନିଭର୍ସରୀ। ଆଉ ସକାଳୁ ଆପଣମାନେ ବ୍ଲଗ ଦେଖି ଦେଖି ଆସିବେନି, ସାୟଦ କନଫ୍ୟୁଜ କରିଥିଲି। ପୁରା ଭୋରୁ ଗାଧେଇ ପାଧେଇ ପଳେଇ ଆସିଲି ନା ସାଙ୍ଗମାନେ, ଆସିକି ସାଙ୍ଗେ ସାଙ୍ଗେ ଭାଇନା ତାଙ୍କ ଡ୍ୟୁଟିରେ ତାଙ୍କର ଯିବେ, ମୁଁ ମୋର ଗାଧେଇ ପାଧେଇ ପଳେଇ ଆସିଲି। ଭାଇନା କହିଲେ ଚାଲ ମନ୍ଦିର ପଳେଇ ଆସିବା, ତାପରେ ଯାଇକି ଯୋଉ କଥା। ତ ଘର ଠାକୁର ବି ପୂଜା କରନ୍ତି, ସବୁ ସଜାସଜି ରଖିଦେଇକି ରାମକୁ ନେଇକି ମନ୍ଦିର ପଳେଇଲେ। ପାଖ ମନ୍ଦିର, ଆମ ଗାଁ ମନ୍ଦିର ନୁହେଁ, ପାଖ ଯୋଉଠି ଆମେ ଶନି ଓଷାରେ ଯାଇ ପାଣି ଢାଳୁ, ତ ସେଇଠି ଟିକେ ଅଳତା ଲଗେଇଥିଲି, ହାତରେ ହଳଦୀ ଲାଗିଛି। ତ ସେଇଠି ଯାଇକି ଠାକୁରଙ୍କୁ ଦର୍ଶନ କରି, ଶିବ ମନ୍ଦିର ସେଠି, ହନୁମାନ ମନ୍ଦିର, ଶନି ମନ୍ଦିର, ତିନି ଜଣ ଦର୍ଶନ କଲୁ। ଜଗନ୍ନାଥ ମନ୍ଦିର ଦର୍ଶନ କରି ଘରକୁ ଆସିଲି ନା ନାଇଁ, ଭାଇନା ତାଙ୍କର ଟିକେ କଣ ଜଳଖିଆ ଆଣିଥିଲେ ସେଠି, ଇଟିଲି ବରା ତରକାରୀ, ବାପା ଖାଇଲେ, ସାଇ ଖାଇଲା, ଭାଇନା ଟିକେ କଣ ଖାଇଦେଇ ସେ ପଳେଇଲେ। ରାମ କହିଲି ଶୁଆଇଦେଲି, ସେ ବି ସକାଳୁ କିଛି ଖାଇନଥିଲା, ତାକୁ ଖୋଇକି ଶୁଆଇଦେଲି। ତ ଏମିତି କଥା। ଆଉ ଦେଖୁଥିବେ ଶାଢୀଟା, ଆଉ ମୁଁ ଯେମିତି ସବୁଥର ଭିଡିଓରେ କୁହେ, ମୋର ସେ ଶାଢୀ ଫାଢୀ ଏସବୁଥିରେ କେବେ ବି ମୋର ମାନେ ଏତେ ମାନେ କଣ ମାନେ ଇମୋସନାଲ ହୁଏନି ଯେ ମୋର ଆନିଭର୍ସରୀ କାହିଁ ଶାଢୀ ହେଲାନି, କଲାନି କି ମାନେ ଆନିଭର୍ସରୀ ପାଇଁ ମାସକ ଆଗରୁ ପ୍ରି ପ୍ଲାନ୍ କରି ଶାଢୀ, କସ୍ମେଟିକ ଏସବୁ କିଛି ବି ମୁଁ ଯେବେଠୁ ମ୍ୟାରେଜ କରିକି ଆସିଲି କେବେ ସେଗୁଡାକ ମାନେ ଇଣ୍ଟରେଷ୍ଟ ନାହିଁ। ମୁଁ ଭାବେ ମତେ ଭଗବାନ ଯାହାକୁ ଦେଇଛନ୍ତି ମୋ ଲାଇଫ ପାର୍ଟନର, ମୋ ସ୍ୱାମୀ, ଭଗବାନ ତାଙ୍କୁ ମାନେ ମୋ ମାନେ କଣ ଭାଇନାଙ୍କ ବିଷୟରେ ଆଉ ଆପଣମାନଙ୍କୁ କହିବି, ଭିଡିଓ ତ କହିଲେ ଅଲରେଡି ଲଙ୍ଗ ହେଇଯିବ। ଭାଇନାଙ୍କୁ ଯୋଉମାନେ ଜାଣିଛନ୍ତି, ଚିହ୍ନିଛନ୍ତି, ମୋ ପରିବାର ଲୋକ ହଉ କି ମୋ ରିଲେଟିଭ୍ସ ହଉ, ଭାଇନାକୁ ଜାଣିଛନ୍ତି, ମୋର କିଛି ଦରକାର ନାହିଁ ତାଙ୍କ ଆଗରେ ନାହିଁ ଶାଢୀ ଆଉ ଏସବୁ ମତେ ଲାଗେ ପୁରା ଫିକା, ଯାହା ଯେତେବେଳେ ମିଳେ ମୁଁ ପିନ୍ଧିଦିଏ। ଏଇଟା ହେଲା ଆମ ବଡ ନଣନ୍ଦଙ୍କର ଯୋଉ ଘର ପ୍ରତିଷ୍ଠା ହେଇଥିଲା ନା, ସେ କରିଥିଲେ ସେ ଯୋଉ ପଶାପାଲି ଶାଢୀ ବ୍ଲାକ୍ କଲର। ମୁଁ କହିଲି ମୁଁ ଗୋଟେ ଶନିବାର ପିନ୍ଧୁଛି ନା, ସେମିତି ଆପଣମାନେ ଦେଖିଥିବେ ପ୍ରାୟ ଭିଡିଓରେ ବ୍ଲାକ୍ କଲର। ମୁଁ କହିଲି ଆଉ ଗୋଟେ ଆଣି କଣ କରିବି, ଏଇଟା ଗୋଟେ ଶାଢୀ। ମୁଁ କହିଲି ଏଇଟା ନାନା ମତେ ଦେଇଦିଅ, କହିଲେ ହଁ ନେଇଯାଅ। ଏଇ ପ୍ରିଣ୍ଟଟା ମତେ ଭଲ ଲାଗିଲା, ଏଇଟା ନେଇ ଆସିଲି। ବ୍ଲାଉଜ ଗୋଟେ ଅଲଗା ଥିଲା, ଏଥିରେ ବ୍ଲାଉଜ ପିସ୍ ନଥିଲା, ତ ଏଇଟା ପିନ୍ଧିଦେଲି। ଭାଇନାଙ୍କୁ ବି ଯୋଉ ସାର୍ଟଟା ଦେଇଛନ୍ତି ଭାଇନା ପିନ୍ଧିଦେଇଛନ୍ତି। ସବୁ ବର୍ଷ ନା ଆମେ କେବେ ମ୍ୟାଚିଂ କରିକି କେବେ କିଛି କିଣି ନଥିବୁ, ଅଟୋମେଟିକ ମ୍ୟାଚିଂ ହେଇଯାଏ। ମୋର ଆଉ ଭାଇନାଙ୍କର ଶାଢୀଟା ସାର୍ଟ ମାନେ ମୋ ସୂତା ଏଇ ଲୁଗାଟା ଆଉ ଭାଇନାଙ୍କର ଯୋଉ ସାର୍ଟଟା ପିନ୍ଧୁ ପ୍ରାୟ ସେମ୍ ସେମ୍ ମ୍ୟାଚିଂ ହେଇଯାଉଛି। ତାଙ୍କର ପ୍ୟାରଟ କଲରକୁ ଏଇଟା ମୋର ଗ୍ରୀନ କଲର, ହଁ ଗ୍ରୀନ କଲର, ବଟନ ଗ୍ରୀନ ଭଳିଆ ଲାଗୁଛି କିନ୍ତୁ ଗ୍ରୀନ କଲର। ଆଉ ତ ଏମିତି କଥା। ଫାର୍ଷ୍ଟ କଥା ହଉଛି ମାନେ ଆମ ଦି ଜଣଙ୍କୁ, ମୋର ପୁରା ପରିବାରକୁ ଆପଣମାନେ ସବୁବେଳେ ବ୍ଲେସିଂ କରନ୍ତୁ, ସବୁବେଳେ ମୁଁ ଭଲରେ ଥାଏ, ଖୁସିରେ ଥାଏ, ସୁସ୍ଥରେ ଥାଏ। ଆପଣମାନଙ୍କ ପାଖରେ ଏମିତି ଗୋଟେ ଗୋଟେ ଭିଡିଓ ସବୁଦିନ ଦେଇଥାଏ, ବାସ୍ ସରିଲା, ଆଉ କିଛି ଦରକାର ନାହିଁ। ଆଉ ସୁନା ଧନ ସମ୍ପତ୍ତି ଏସବୁ ଗିଫ୍ଟ ମୁଁ କେବେ ବି ଭାଇନାଙ୍କୁ ଆଶା କରିନି କି ମୁଁ ବି ଆଜି ଆନିଭର୍ସରୀ ପାଇଁ ବୋଲି ନୁହେଁ, କୌଣସି କଥା ଭାଇନାକୁ କେବେ ମୁଁ ଡିମାଣ୍ଡ କରେନି, ମତେ ଏଇଟା ଆଣିକି ଦବ ମାନେ ଦବ, ଏଇଟା ମତେ କରେଇଦବ ମାନେ କରେଇଦବ, କେବେ ବି କୁହେନି। ମୁଁ ଜାଣିଛି ଭଗବାନ ମତେ ଗୋଟେ ମାନେ କିଛି ବି ମାନେ ଭାଇନାଙ୍କ ସହିତ କମ୍ପେୟାର କଲେ ନା ପୁରା କମ ପଡିଯିବ। ତ ଏତେ ସୁନ୍ଦର ସ୍ୱାମୀଟେ ଦେଇଛନ୍ତି, ମୋର କିଛି ଦରକାର ନାହିଁ, ବାସ୍ ମତେ ସେ ବୁଝିପାରୁଛନ୍ତି, ବାସ୍ ସେତିକି ହଉଛି ବଡ କଥା, ଆଉ କିଛି ନାହିଁ ସାଙ୍ଗମାନେ। ବାସ୍ ଆପଣମାନେ ସେମିତି ବ୍ଲେସିଂ କରନ୍ତୁ ଆମ ଦି ଜଣଙ୍କୁ, ସେମିତି ଆମେ ସାଙ୍ଗ ହେଇକି ସାରା ଜୀବନ ଥାଉ। ଆଉ ମୁଁ ଫାଷ୍ଟ ତାଙ୍କ ପାଖରୁ ଚାଲିଯାଏ, ସିଏ ସବୁବେଳେ ଭଲରେ ଥାନ୍ତୁ, କାରଣ ଆଉ ମୁଁ ତାଙ୍କ ପାଖରୁ ଜଲ୍ଦି ଜଲ୍ଦି ଉପରକୁ ଟିକେଟ କାଟେ, ଭାଇନା ନଥିଲେ ପାଟି କରିଥାନ୍ତେ। ତ ଏମିତି କଥା, ଆଉ କିଛି ନାହିଁ। ଆଉ ଆନିଭର୍ସରୀ କଣ କହିବି, ଏମିତି ରାତି କିଛି ପ୍ଲାନ୍ ନାହିଁ।
କଣ ହବ କଣ ନାହିଁ। ଭାଇନା ତାଙ୍କର ତ ଗଲେଣି, ସେ କହୁଛନ୍ତି ମୁଁ ଆଜି ପଳେଇ ଆସିବି ଗୋଟେ ବେଳୁ, ଆସିଲେ ଦେଖିବା କଣ କରିବା ନାହିଁ। ଗ୍ୟାସ୍ କାଲିଠୁ ସରିଯାଇଛି, ସିଏ ଗୋଟେ ବଡ ଟେନସନ। ଆଉ ଗ୍ୟାସ୍ ତ ଅଫିସଟା ଆମର ଏଇ ଶାଶୁଘର ଗାଁରେ ପୁରା ଏଇ ଘର ପାଖରେ, କିନ୍ତୁ 9ଟା ବେଳେ ଖୋଲା ହବ। ଭାଇନା ତାଙ୍କର ପଳେଇଲେଣି, କହିଲେ ମୁଁ 11ଟା ବେଳେ ଆସିଲା ବେଳେ ଗ୍ୟାସଟାକୁ ବୁକ୍ କରିକି ନେଇ ଆସିବି। ଖାଲି ଚୁଲିରେ ଭାତଟା ହେଇଯାଇଛି, ଆଉ ଡାଲି କରିଦେବି, ମାନେ କଣ ଟିକେ ତରକାରୀ କୋବି ଫୋବି ହଉ କି କଣ ଟିକେ କଷା ଫସା କରିଦେବି, ବାସ୍ ଖାଇଦବୁ। ଆଉ ଗ୍ୟାସ୍ ଆସିଲେ ଯାଇ ଯାହା ହବ। ସେଥିପାଇଁ ରାମର ସକାଳେ ଖାଇବାଟା ବହୁତ ଟିକେ ହଇରାଣ ହେଇଗଲା, ଚୁଲିରେ ସବୁ କଲା ବେଳକୁ ନା ଅସୁବିଧା ହେଲା। ତ ଏମିତି କଥା, ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ଆସିଲେ ଆଣିବ। ସେ ଥିଲା ଆଉ ଟିକେ ଥିଲେ ସାଙ୍ଗେ ସାଙ୍ଗେ ନେଇ ଆସିଥାନ୍ତେ। ତ ଭିଡ଼ିଓ ଲଙ୍ଗ କରିବିନି। ଆଜି ଫାଇନାଲି ଆମର ଆନିଭର୍ସରୀ, ଆପଣମାନେ ତ ସବୁବେଳେ ଜାଣିଥିବେ, ସବୁ ବର୍ଷ ମୁଁ ଯାହା ଯେମିତି ଦିଏ। ଆଉ ଭାଇନା କିନ୍ତୁ କହୁଥିଲେ, କହିଲେ ଏ ବର୍ଷ ତତେ କଟନର ଯୋଉ ପଶାପାଲି ଶାଢୀ ତତେ ବୟାନିକାରୁ କିଣେଇଦେବି। ମୋର ଭାରି ଅଫସୋସ ବ୍ଲାକ୍ ଆଉ ମେରୁନ୍ କଲର ପିନ୍ଧିବା ପାଇଁ, କହିଲେ ତତେ କିଣେଇଦେବି। ହେ ମୁଁ କହିଲି ହଁ ଦବ ତ ଆଉ ଦବ, ଆଉ ଅଲଗା ଖର୍ଚ୍ଚ ସବୁ ରହିଯାଉଛି, ତାକୁ ଏଇନା କିଣିଲା ବେଳକୁ ଯାହାହେଲେ ଖର୍ଚ୍ଚ ପଡିବ, ଏସବୁ ଏମିତି ରହିଯାଇଛି। ତାପରେ ମୋ ଭାଇ ମତେ ଫୋନ କରିଥିଲା, ଦେଇ ତୁ କଣ ନବୁ କହ, କଣ ନବୁ କହ, କଣ ମୁଁ ତୋ ପାଇଁ ଅର୍ଡର କରିଦେବି। ମୁଁ କହିଲି କିଛି ଅର୍ଡର କରିବା ଦରକାର ନାହିଁ। ଆଉ କହିଲେ ନାଇଁ, ଆଉ ତୋର ପେଣ୍ଡିଂ ରହିଲା, ମୁଁ ଦେଇଦେବି ତତେ, ଆଉ ମାସରେ ପେମେଣ୍ଟଟା ହେଇନି ମାସରେ। କହିଲା ମୁଁ ତୋ ପାଇଁ କଣ ଭଲ ଜିନିଷ କହିବୁ। ମୁଁ କହିଲି ମୋର କିଛି ଦରକାର ନାହିଁ ମୋ ଲାଇଫରେ ନା, ମୁଁ କାହାକୁ କିଛି ବି କେବେ ଡିମାଣ୍ଡ କରେନି, ଏଇଟା ମତେ ଦିଅ ସେଇଟା ମତେ ଦିଅ, କିଛି ବି କେବେ ବି କାହାକୁ ଡିମାଣ୍ଡ କରେନି। ସବୁବେଳେ ଭାବେ ମୋ ଫ୍ୟାମିଲି ଭଲରେ ଥାନ୍ତୁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଥାନ୍ତୁ। ସିଏ ଗୋଟେ ଛୋଟ ଭାଇଟା ମତେ କଣ ଦବ ସେଇଟା ଭାବେ। ବହୁତ କିଛି ଲାଇଫରେ ଅଛି, ବହୁତ କିଛି ଲାଇଫରେ ଅଛି। ଏସବୁ କଥା ଆଲୋଚନା କଲେ ନା ସେଇ କଥା ବି ସବୁ ମନେ ପଡିଯାଏ। ଓହୋ, ସେଇ କଥା ସବୁ ମନେ ପଡିଯାଏ। ଆଉ ଏଇ ମାନେ ଲୋକ ବି ଆମକୁ ନା ନିଚ ଦୃଷ୍ଟିରେ ବି ଦେଖନ୍ତି, ଭାଇନାଙ୍କୁ ଆଉ ମତେ ବହୁତ ନିଚ ଦୃଷ୍ଟିରେ ଦେଖନ୍ତି, ଭାବନ୍ତି ୟାଙ୍କ ପାଖରେ ଏଇଟା ନାହିଁ, ହେଲା ସେଇଆ ଭାବନ୍ତି। କିନ୍ତୁ ମୁଁ ସେଟାକୁ କେବେ ବି ଧ୍ୟାନ ଦିଏନି, ଏଇଟା ମୋର ଦରକାର, ଏଇଟା ମୋର ଦରକାର, ଏଇଟା ମୋର ଦରକାର କେବେ ବି ଭାବେନି। ଭାଇନାଙ୍କ ସହିତ ନା କାହାକୁ ବି କମ୍ପେୟାର କଲେ ପୁରା କମ ପଡିବ। ମୁଁ ସବୁବେଳେ ଏଇଆ ଭାବେ, ଦୁନିଆ ଯଦି ଶ୍ରେଷ୍ଠ ସ୍ୱାମୀ କିଏ ଥାନ୍ତି ତାହେଲେ ଭାଇନା। ମୁଁ ଏମିତି ଭାବେ, ମୁଁ ଏଇ ଲୁଗା ଆଜି ପିନ୍ଧିଥିବି, 6 ମାସ ପରେ ଚିରିବ ନା ଚିରିବ ନା ନାହିଁ କହିଲେ ସାଙ୍ଗମାନେ। ଗୋଲ୍ଡ ପିନ୍ଧିବି, ଦିନେ ନା ଦିନେ ଭାଙ୍ଗିବ ନା ନାହିଁ କହିଲେ ସାଙ୍ଗମାନେ। ଆଉ ଭଗବାନଙ୍କର ଗିଫ୍ଟ ଯୋଉଟା, ମାନେ ଯାହାକୁ ହାତ ଧରିକି ବାହାରିଥିବ, ଯଦି ସିଏ ଭଲ ଥିବ ନା ଲାଇଫରେ ଆଉ ସବୁ କିଛି ତୁଚ୍ଛ ଲାଗିବ, ସବୁ କିଛି ତୁଚ୍ଛ ଲାଗିବ, କିଛି ଏଗୁଡ଼ା ଦରକାର ନାହିଁ। ମନରେ ଏଇସବୁ ଲୋଭ ଆସିବନି, ଶାଢୀ ଗହଣା ଗିଫ୍ଟ ଏସବୁ ଲୋଭ କେବେ ବି ଆସିବନି, ଏମିତି କଥା। କିନ୍ତୁ ବହୁତ ଏଇ ଆମ ସ୍ୱାମୀ ସ୍ତ୍ରୀଙ୍କର ଫାଇଦା ନା ବହୁତ ଲୋକ ଉଠେଇଛନ୍ତି, ବହୁତ ଲୋକ ଉଠେଇଛନ୍ତି, ଆଉ ବହୁତ ଲୋକଙ୍କର ଉଦାହରଣ ବି ମୁଁ ପାଲଟି ଯାଇଛି, କିନ୍ତୁ କେବେ କିଛି କୁହେନି। ଆଉ ସ୍ୱାମୀଙ୍କର ଯେତେ ଚର୍ଚ୍ଚା କରିବେ ନା ନଜର ଲାଗିଯାଏ ବୋଲି କୁହନ୍ତି। ମୁଁ ସେଥିପାଇଁ ଭାଇନାଙ୍କର କେବେ ବି କିଛି ତାରିଫ କରେନି, ଯାହା ମାନେ ସର୍ଟକଟରେ କହୁଛି, ଆପଣମାନେ ବୁଝିବାକୁ ଟ୍ରାଏ କରିବେ। ଆଉ ଭାଇନାଙ୍କ ମାନେ ଯଦି ମାନେ ଗୁଣ ଗାରିମା ଗପିବି ନା ଆପଣ ସବୁ ଜେଲସ୍ ଫିଲ୍ କରିବେ। ମୁଁ ସେଥିପାଇଁ ତାଙ୍କ କଥା କୁହେ, ନଜର ବି ଲାଗିଯାଏ, ଜଣଙ୍କର ନଜର ବି ଲାଗିଯାଏ, ସେଥିପାଇଁ ମୁଁ କିଛି ବି କୁହେନି। ଆମ ଦି ଜଣଙ୍କର ଭଲ ପାଇବା ନା ମୁଁ କେବେ ବି ଦେଖିଛନ୍ତି କ୍ୟାମେରା ସାମ୍ନାରେ କହିବାର, ଏଇ କେବେ ବର୍ଷକୁ ଥରେ କୁହେ, ଏଇ ଆମ ଆନିଭର୍ସରୀରେ ଭାଇନାଙ୍କ ପାଇଁ ଦି ଚାରି ପଦ କୁହେ, ନହେଲେ ମୁଁ ବର୍ଷ ଯାକ ତାଙ୍କର କେବେ ବି କିଛି ବି ମୁଁ କୁହେନି, କାରଣ ଏଇଟା ହିଁ ମୋ ପାଇଁ ସ୍ପେଶାଲ ଡେ। ତ ସେଥିପାଇଁ ଭାଇନାଙ୍କ ପାଇଁ ଦି ପଦ ମୁଁ ଏଇ କ୍ୟାମେରା ସାମ୍ନାରେ ଆପଣମାନଙ୍କ ପାଖରେ ସେୟାର କରେ। ଆଉ ବହୁତ ଭଲ ପାଆନ୍ତି ମୋର ଯୋଉ ସଙ୍ଗାତ ନା, ଭାଇନାଙ୍କୁ ସେ ବହୁତ ଭଲ ପାଆନ୍ତି। ହଉ ସାଙ୍ଗମାନେ, ଆଉ ଭିଡିଓ ବେଶୀ ଲଙ୍ଗ କରିବାନି, ଯାହା ତ ଆପଣମାନେ ଭାଇନାଙ୍କ ବିଷୟରେ ଶୁଣିଲେ ଶୁଣିଲେ। ଆଉ ଫାଷ୍ଟ କଥା ହଉଛି ଆପଣମାନଙ୍କୁ ରିକ୍ୱେଷ୍ଟ, ଆମ ଦି ଜଣ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମ ଦି ଜଣ ଯାକ ଏମିତି ହେଇକି ଥାଉ ସବୁବେଳେ, ମାନେ ଦି ଜଣଙ୍କ ଦି ଜଣଙ୍କ ଭିତରେ ବହୁତ ମାନେ ସବୁବେଳେ ଭଲରେ ଥାଉ। ଆପଣଙ୍କ ବ୍ଲେସିଂ ମୋ ପୁରା ଫ୍ୟାମିଲି ଉପରେ ଦିଅନ୍ତୁ, ସମସ୍ତେ ଭଲରେ ଥାଉ। ଆଉ ଭିଡିଓ ବେଶୀ ଲଙ୍ଗ କରିବିନି, କାରଣ ମୋ ମୋବାଇଲ କଣ ପ୍ରୋବ୍ଲେମ ହଉଛି, ଖାଲି ହ୍ୟାଙ୍ଗ ହଉଛି, ଖାଲି ହ୍ୟାଙ୍ଗ ହଉଛି। ଆଉ ମାନେ ଏବେ ବି ସେଇ ହ୍ୟାଙ୍ଗ ହେଲା, ଅଟୋମେଟିକ ମାନେ କ୍ୟାମେରା ଅଫ୍ ହେଇଗଲା। ସେଥିପାଇଁ ମୁଁ ଆଉଥରେ ଅନ୍ କଲି, ଅନ୍ କରିକି ଆପଣମାନଙ୍କ ସହିତ କଥା ହେଲି। ବାସ୍ ଭାଇନାଙ୍କ ତ କଥା ଏତିକି ମୁଁ କହିଲି, ପ୍ରତ୍ୟେକ ବର୍ଷ ମୁଁ ଏମିତି ବଞ୍ଚିକି ଥାଏ ତାଙ୍କ ପାଖରେ ଆଉ ଶେଷ ପର୍ଯ୍ୟନ୍ତ, ସେମିତି ସବୁ ବର୍ଷ ଏମିତି ଫେବୃଆରୀ 14ରେ ଆନିଭର୍ସରୀରେ ଭାଇନାଙ୍କ ପାଇଁ ଦିଦି। ସାଙ୍ଗମାନେ ରଖିଦଉଛି ଏଇଠି ଭିଡିଓ, ଦେଖାଉ ନେକ୍ସଟ ଭିଡିଓ ଫ୍ରେଶ ବ୍ଲଗରେ। ବାରମ୍ବାର କ୍ୟାମେରା ଅଫ୍ ହେଇଯାଉଛି, ତ ରଖିଦଉଛି, ଦେଖାଉ ନେକ୍ସଟ ଭିଡିଓ ଫ୍ରେଶ ବ୍ଲଗ। ଜୟ ଜଗନ୍ନାଥ, ଲଭ୍ you all. ଏମିତି ସାରା ଭଲ ପାଇବା ମତେ ଦିଅନ୍ତୁ, ସ୍ପେଶାଲ ଆଜିର ଡେରେ ଆମ ଦି ଜଣଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବ୍ଲେସିଂ କରନ୍ତୁ, ଆଉ କିଛି ନାହିଁ। ଆଉ ଦେଖାଉ ନେକ୍ସଟ ଭିଡିଓ। ଆଜି କଣ ସବୁ ହେଲା ନହେଲା ଆପଣମାନେ କାଲିର ଭିଡିଓ ଦେଖିବା ପାଇଁ ରହୁଛି। ଜୟ ଜଗନ୍ନାଥ, ଲଭ୍ you all.